ସବୁ କିଛି ତୋରି ସାମ୍ନାରେ ହେଉଥିଲା। ସେତେବେଳେ ତୁ ଗେଟ୍ ଆଡ଼କୁ ଯାଉଥିଲୁ, ସେତେବେଳେ ମୁଁ ତତେ ଦେଖିକି ଚିତ୍କାର କରିକି ଡାକୁଥିଲି, ବାରମ୍ବାର ତୋ ନାଁ ନେଇକି ଡାକୁଥିଲି। ତୁ ଶୁଣିକି ବି ନ ଶୁଣିଲା ଭଳି ଆଗକୁ ଚାଲିଗଲୁ। ମୋ ଡାକ, ମୋ ଚିତ୍କାର ତତେ କିଛି ବି ଫରକ ପଡ଼ିଲାନି ସୁନୈନା। ତୁ ଅଟୋରେ ବସିକି ଚାଲିଗଲୁ।
ଏବେ ଆସିବ ଅସଲ ମଜା। ଭାବିଥିଲି ମୁଁ ଫସିବି ବୋଲି, ହେଲେ ଦୋଷ ତ ସୁନୈନା ଉପରକୁ ଧୀରେ ଧୀରେ ଯାଉଛି।
ନାଇଁ ଡାଡି, ମୁଁ ଗଲାବେଳେ ସେମିତି କିଛି ବି ଦେଖିନି କି ଆପଣଙ୍କ ଡାକ ବି ଶୁଣିନି।
ତତେ କେମିତି ଶୁଣାଯିବ ସୁନୈନା, କେମିତି ଶୁଣାଯିବ ତତେ? ତୋ ମନ ତ ଯାଇକି ସେ କମ୍ପିଟିସନରେ ଥିଲା ନା, କେମିତି କମ୍ପିଟିସନ ଜିତିବୁ ସେଇ ଭୂତ ତୋ ମୁଣ୍ଡ ଉପରେ ଥିଲା। ଏ ଟ୍ରଫି ପାଇଁ ତୁ ଅନ୍ଧ ଆଉ କାଲ ହେଇଗଲୁ ନା ସୁନୈନା? ମୋ ସ୍ୱାମୀଙ୍କ ଜୀବନକୁ ତୁ ବିପଦରେ ପକେଇ ଚାଲିଗଲୁ। ତତେ ତୋ ଶ୍ୱଶୁରଙ୍କ ଡାକ ବି ଶୁଣାଗଲାନି, ଶୁଣିକି ନ ଶୁଣିଲା ଭଳି ଚାଲିଗଲୁ। ତୁ ଏ ଟ୍ରଫି ଜିତିକି କଣ ରାମପୁର ସହରର ମହାରାଣୀ ହେଇଗଲୁ? ନେ ନେ ପିନ୍ଧ, ଏବେ ମହାରାଣୀ ଭଳି ଦେଖାଯାଉଛୁ।
ମମି, ମମି ପ୍ଲିଜ ମତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ବି କରିନି। ମୁଁ ଯେତେବେଳେ ଫ୍ରେଶ ହେଇ ଘରୁ ବାହାରିକି ଗଲି, ମୁଁ ଡାଡିଙ୍କୁ କୋଉଠି ବି ଦେଖିବାକୁ ପାଇଲିନି। ମୁଁ ଭାବୁଛି ଡାଡି ମତେ ଭୁଲ ବୁଝୁଛନ୍ତି।
ଡ୍ୟାଡ୍ ତମକୁ ଭୁଲ ବୁଝି ନାହାନ୍ତି ସୁନୈନା, ତମ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି।
ବିବେକ ବାବୁ, କିଛି ନହେଲେ ତମେ ତ ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି। ମତେ ଡାଡିଙ୍କ ଡାକ ଶୁଣା ଯାଇନି।
ତମକୁ ତାଙ୍କ ଡାକ ଶୁଣିବାର ଥିଲା ସୁନୈନା, ତମେ ତାଙ୍କ ଡାକ କାହିଁକି ଶୁଣିଲନି? ମମି ଏକଦମ ଠିକ କଥା କହୁଛନ୍ତି ସୁନୈନା। ତମେ ସେ କମ୍ପିଟିସନ ପାଇଁ ଏତେ ପାଗଳ ହେଇଯାଇଥିଲ ଯେ ତମର କାନ ଆଉ ଆଖି ଥାଇକି ବି ତମେ କାଲ ଆଉ ଅନ୍ଧ ହେଇଯାଇଥିଲ। ଦେଖ, ଭଲ ଭାବରେ ଦେଖ ସୁନୈନା, ଡ୍ୟାଡଙ୍କର କ'ଣ ହେଇଛି। ଯାହା ବି ସବୁ ହେଇଛି ନା, କେବଳ ତମରି ପାଇଁ ହେଇଛି, ତମରି ଭୁଲ ପାଇଁ ହେଇଛି।
ଆରେ ବା, ତୁ ତ ପୁରା ସୁନୈନା ଭଳି ଶାଢ଼ୀ ପିନ୍ଧି ରେଡି ହେଇଯାଇଛୁ। ମୁଁ ତତେ ଯେମିତି ଯେମିତି କହିଛି ତୁ ଠିକ୍ ସେମିତି ସେମିତି କରିବୁ। ଆଉ ମନେ ରଖ, କିଛି ବି ଯେମିତି ଭୁଲ ଭାଲ ନ ହଉ। ଆଉ ହଁ, ଭୁଲରେ ବି ତୋ ମୁହଁ ଯେମିତି କେହି ନ ଦେଖନ୍ତି, ବୁଝିଲୁ?
ଆରେ ମୁଁ ବି ସେ କମ୍ପିଟିସନରେ ଭାଗ ନେବାକୁ ଚାହୁଁନଥିଲି, କେବଳ ତମେ ଜିଦ୍ଦି କଲ। ତମ ଜିଦ୍ଦି ପାଇଁ ମୁଁ ସେ କମ୍ପିଟିସନରେ ଭାଗ ନେଲି। ଆରେ ନହେଲେ ତ ମୁଁ ଘରେ ଥାନ୍ତି, ଡ୍ୟାଡଙ୍କ ପାଖାପାଖି ଥାନ୍ତି। ଆଉ ମୁଁ ଘରେ ଥିଲେ ଡ୍ୟାଡଙ୍କର ଏମିତି କିଛି ବି ହେଇନଥାନ୍ତା। ତମ ଭୁଲର ପନିଶମେଣ୍ଟ ଡ୍ୟାଡକୁ କେବେ ମିଳିନଥାନ୍ତା।
ମୁଁ ତତେ ପ୍ରଥମରୁ କହିଥିଲି ନା ବିବେକ, ସୁନୈନାର ଭୁଲକୁ ଅଣଦେଖା କରନି ବୋଲି, ହେଲେ ତୁ ମୋ କଥା ଆଦୌ ଶୁଣିଲୁନି। ମୁଁ କହିଥିଲି ଦିନେ ନା ଦିନେ ସୁନୈନା ବହୁତ ବଡ଼ ଅଘଟଣ ଘଟେଇବ।
ଆଜି ଦେଖ ଦେଖ, ମୁଁ କହିବା କଥା ସତ ହେଲା। ତୋ ଜ୍ୟାକେଟରେ ପେନ୍ ଜାଗାରେ ଟୁଥବ୍ରଶ ରଖିଥିଲା। ପ୍ରତିଦିନ ପ୍ରତିଦିନ କିଛି ନା କିଛି ଭୁଲ ସେ କରି ଚାଲିଛି। ପ୍ରୀତି ବି ତାକୁ ମନା କରିଛି ସେ ରଣଜିତକୁ ଏ ଘରକୁ ଆଣନା ବୋଲି, ହେଲେ ସିଏ ତା କଥା ବି ଶୁଣିନି। ସେ ଚୋରକୁ ଆଣିକି ଆମ ମୁଣ୍ଡ ଉପରେ ବସେଇଦେଲା। ତୋରି ପାଇଁ, ତୋରି ପାଇଁ ଏତେ ବଡ଼ ଅଘଟଣ ଆମ ଘରେ ଘଟିଗଲା। ତୋର ବହୁତ ସଉକ ନା ଟ୍ରଫି ଜିତିବାକୁ, କମ୍ପିଟିସନରେ ଭାଗ ନେବାକୁ? ନେ, ଧର, ଧରେ ଟ୍ରଫି। ଆରେ ଧରେ ଟ୍ରଫି। ଏ ଟ୍ରଫି ନେଇକି ତୁ ତୋ ବାପ ଘରକୁ ଚାଲିଯା, ଆଉ ସେଠି ଯାଇକି ତୋର ଯାହା ନୌଟଙ୍କି କରିବା କଥା କର। ମୁଁ ତତେ ଏ ଘରେ ଗୋଟେ ମିନିଟ ବି ରହିବାକୁ ଦେବିନି। ଯା, ଜଲ୍ଦି ଚାଲିଯା ମୋ ଘରୁ, ଯା।
ମତେ ବିଶ୍ୱାସ କରନ୍ତୁ ମମି, ମୁଁ ଏ ଘରୁ ଯିବା ପରେ ଏସବୁ ହେଇଛି। ମୁଁ ଥିବା ଅବସ୍ଥାରେ ଏସବୁ ହେଇନି। ମୁଁ ଡାଡିଙ୍କ କଥାକୁ ନ ଶୁଣି କେମିତି ଯାଇପାରିବି? ଜେଜେମା, ଜେଜେମା, ମତେ କେହି ନ ବୁଝିଲେ ବି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ଏସବୁ କାମ କେବେ ବି କରିପାରିବିନି।
ତୋ ଠାରୁ ମୋ ପୁଅ ଉପରେ ମୋର ବେଶୀ ଭରସା ଅଛି, କାହିଁକି ନା ମୁଁ ମୋ ପୁଅକୁ ବହୁତ ଭଲ ଭାବରେ ଜାଣିଛି। ସିଏ କେବେ ବି ମିଛ କହିବନି। ତା ଛଡ଼ା ପ୍ରତିଯୋଗିତାରେ ଭାଗ ନେବା ପାଇଁ ତୋର ଯୋଉ ଇଚ୍ଛା, ଯୋଉ ଆଗ୍ରହ, ମୁଁ ଜାଣିଛି। ତୁ କେମିତି ଯାଇ ସେ ଜାଗାରେ ପହଞ୍ଚିବୁ, ସେଇଥିପାଇଁ ମୋ ପୁଅର କଷ୍ଟ ତୋତେ ଦେଖାଯାଇନି। ତୁ ମୋ ପୁଅର କଷ୍ଟକୁ ଅଣଦେଖା କରି ଚାଲି ଯାଇଛୁ। ଏ 2 ଦିନ ହେଲା ମୋ ଘରେ ଯାହା ସବୁ ଘଟୁଛି, ସେଇଥିପାଇଁ ଦାୟୀ ହଉଛୁ ତୁ।
ନାଇଁ, ସବୁ ଭୁଲ ମୋର, କାହିଁକି ନା ମୁଁ ତାକୁ ଏ ଘରକୁ ବୋହୂ କରିକି ଆଣିଛି। ମୁଁ ତତେ କାହିଁକି ଏ ଘରକୁ ବୋହୂ କରିକି ଆଣିଥିଲି କେଜାଣି? କଣ ଏଇ ଦିନ ଦେଖିବାକୁ?
ମମି ଆଉ ଜେଜେମା ତତେ କଣ କହିଲେ ଶୁଣାଗଲାନି ସୁନୟନା? ବହୁତ ହେଇଗଲା ତୋ ନାଟକ।
ଆଉ କାହିଁକି ଏଠି ଛିଡ଼ା ହେଇ ରହିଲୁ ସୁନୟନା? ତୁ ଏ ଘରେ ରହ ବୋଲି ମା ବି ଚାହୁଁନାହାନ୍ତି। ଏ ବେଗ ଧର, ଆଉ ଏବେ ଏଇ ମୁହୂର୍ତ୍ତରେ ଘରୁ ବାହାରି ଯା।
ମମି, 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 ମୋ କଥା ଟିକେ ଶୁଣନ୍ତୁ, ମତେ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ମୁଁ ସତ କହୁଛି, ମୁଁ ଏ ଘରୁ ବାହାରିକି ଗଲାବେଳେ ମୁଁ ଡାଡିଙ୍କୁ ଦେଖିନି କି ତାଙ୍କ କଥା ବି ଶୁଣିନି। ମୁଁ ଏ ଘରୁ ବାହାରିକି ଗଲା ପରେ ଏସବୁ ହେଇଛି। ପ୍ଲିଜ ମମି, ପ୍ଲିଜ ମତେ ଏ ଘରୁ ବାହାର କରନ୍ତୁନି।
ବାସ୍ ସୁନୟନା, ନିଜ ଭୁଲକୁ ଘୋଡ଼େଇବା ବନ୍ଦ କର ସୁନୟନା। ତମେ ଯୋଉ ଭୁଲ କରିଛ, ତମ କଥା ଏ ଘରେ କେହି ବି ଶୁଣିବେନି। ଆରେ ଏସବୁ କଥା ଶୁଣିକି ମତେ ନିଜକୁ ଖରାପ ଲାଗୁଛି। ମୋ ଡ୍ୟାଡ୍ ଏଠି ମୃତ୍ୟୁ ସହିତ ସଂଘର୍ଷ କରୁଥିଲା ବେଳେ ମୁଁ ତମ ସହିତ ସେଠି ଷ୍ଟେଜରେ ଡ୍ୟାନ୍ସ କରୁଥିଲି।
ରହିଯାଅ ସେଇଠି, ମୋ ପାଖକୁ ବି ଆସିବାକୁ ଚେଷ୍ଟା କରନି ତମେ। ମମ୍ମି ଯାହା କହୁଥିଲେ ଏକଦମ ଠିକ କଥା କହୁଥିଲେ। ତମର ଛୋଟ ଛୋଟ ଭୁଲକୁ ଅଣଦେଖା କରିବାଟା ମୋର ବହୁତ ବଡ ମୂର୍ଖାମି ଥିଲା। ମୁଁ ଯଦି ମମ୍ମିଙ୍କ କଥା ମାନିଥାନ୍ତି, ତାହେଲେ ଆଜି ଡ୍ୟାଡଙ୍କର ଏ ଅବସ୍ଥା ମତେ ଦେଖିବାକୁ ପଡିନଥାନ୍ତା। ତମେ ଡ୍ୟାନ୍ସ କମ୍ପିଟିସନରେ ଭାଗ ନବ ବୋଲି ଡ୍ୟାଡଙ୍କ ଡାକ ତମକୁ ଶୁଣାଗଲାନି। ଆରେ କେତେ କଷ୍ଟରେ ସେ ତମକୁ ଡାକିଥିବେ, ସେ ଟାଇମରେ ସେ କେତେ କଷ୍ଟ ପାଉଥିବେ ଥରେ ଭାବ। ତମେ ଯଦି ଡ୍ୟାଡଙ୍କ କଥା ଶୁଣିକି ଏଠି ରହିଯାଇଥାନ୍ତ, ହୁଏତ ତମେ ଡ୍ୟାନ୍ସ କମ୍ପିଟିସନରେ ପହଞ୍ଚିବା ଟିକେ ଲେଟ୍ ହେଇଯାଇଥାନ୍ତା, କିନ୍ତୁ ସେଥିରେ ଆମକୁ କିଛି ଫରକ ପଡିନଥାନ୍ତା ସୁନୈନା। ଆରେ ଆଟଲିଷ୍ଟ ଡ୍ୟାଡଙ୍କର।
ବିବେକ ବାବୁ, ବିବେକ ବାବୁ,
ଏବେ ବୁଝିପାରିଲୁ ତ, ତୁ ଏ ଘରେ ରହ ବୋଲି ଆଉ କେହି ବି ଚାହୁଁନାହାନ୍ତି। ତୋର ଏ ଘରେ ଆଉ ଜାଗା ନାହିଁ ସୁନୈନା, ଚାଲେ ଘରୁ।
ଆଣ୍ଟି, ଆଣ୍ଟି ପ୍ଲିଜ୍ ଏଇଥରକ ସୁନୈନାକୁ କ୍ଷମା କରିଦିଅନ୍ତୁ।
ଚାଲ, ଚାଲେ ଘରୁ। ବାହାର ମୋ ଘରୁ, ବାହାର।
ମମି, ମମି, ମତେ ଥରକ ସୁଯୋଗ ଦେଇ ଦେଖନ୍ତୁ। ମୁଁ ନିଜକୁ ପ୍ରମାଣ କରିକି ଦେଖେଇବି, ଏଥିରେ ମୋର କିଛି ବି ଭୁଲ ନାହିଁ।
ବାସ୍ ସୁନୈନା, ତତେ ଏ ଘରେ ବହୁତ ସୁଯୋଗ ମିଳିଛି, କିନ୍ତୁ ଆଉ ନୁହଁ। ତତେ ଏ ଘରେ ଆଉ କେହି ବି ବିଶ୍ୱାସ କରୁନାହାନ୍ତି। ଚୁପଚାପ ତୋ ଲଗେଜ ଧର, ଚାଲ ଯା ଏଠୁ। ନେ।
ନାଇଁ କବିତା ଦିଦି, ନାଇଁ ମମି, ମତେ ଥରକ କ୍ଷମା କରିଦିଅନ୍ତୁ।
କ୍ଷମା ତ ଦୂରର କଥା, ଆଜିଠାରୁ ଏ ଘର ତୋ ପାଇଁ ପର ହେଇଗଲା।
ମମି, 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 କବାଟ ଖୋଲନ୍ତୁ। ମମି, ମମି, କବାଟ ଖୋଲନ୍ତୁ ପ୍ଲିଜ। ମମି, କବାଟ ଖୋଲନ୍ତୁ। ମମି, ମମି, କବାଟ ଖୋଲନ୍ତୁ। ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ମମି। ମୁଁ ଡାଡିଙ୍କ ପ୍ରତି ଏମିତି କାହିଁକି କରିବି? ମମି, ଜେଜେମା, ବିବେକ ବାବୁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ମମି। ବିବେକ ବାବୁ, ତମେ, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। କେହି ମତେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ତମେ ମତେ ନିଶ୍ଚୟ ବିଶ୍ୱାସ କରିବ। ମୁଁ ସତ କହୁଛି ବିବେକ ବାବୁ, ଡାଡିଙ୍କ ଉପରେ ଆଟାକ୍ ହେଲା ବେଳେ ମୁଁ ଘରେ ନଥିଲି। ମୁଁ ଯିବା ପରେ ହିଁ ଏସବୁ ହେଇଛି।
ମୋର ତମ ଉପରେ ପୁରା ବିଶ୍ୱାସ ଅଛି ସୁନୈନା।
ବିବେକ ବାବୁ, ମମି, ମମି, କବାଟ ଖୋଲ। ବିବେକ ବାବୁ ବି ମତେ ଅଟକେଇଲେନି।
ତୁ ଖାଲି ଗୋଟେ ଭୁଲ ଲୋକ ଉପରେ ବିଶ୍ୱାସ କରିଛୁ ବୋଲି ତୋର ଖାଲି ସେତିକି ଭୁଲ ନୁହଁ ସୁନୈନା, ତୋର ଆଉ ଗୋଟେ ବଡ଼ ଭୁଲ ହେଲା ସେ ରଞ୍ଜିତ ଯେତେବେଳେ ମୋଠୁ ଟଙ୍କା ଛଡ଼େଇ ନେଇକି ଯିବାକୁ ଚେଷ୍ଟା କରୁଥିଲା, ମୋତେ ମାରୁଥିଲା, ସେତେବେଳେ ତୁ ଜାଣିକି ବି ମୋତେ ଅଣଦେଖା କରି ସେଠୁ ଛାଡ଼ି ଚାଲିଗଲୁ।
ଚିତ୍କାର, ତତେ କିଛି ବି ଫରକ ପଡ଼ିଲାନି ସୁନୟନା। ତୁ ଅଟୋରେ ବସିକି ଚାଲିଗଲୁ।
ତୋ ଠାରୁ ମୋ ପୁଅ ଉପରେ ମୋର ବେଶୀ ଭରସା ଅଛି।
ସବୁ ଭୁଲ ମୋର, କାହିଁକି ନା ମୁଁ ତାକୁ ଏ ଘରକୁ ବୋହୂ କରିକି ଆଣିଛି। ମୁଁ ତତେ କାହିଁକି ଏ ଘରକୁ ବୋହୂ କରିକି ଆଣିଥିଲି କେଜାଣି? କଣ ଏଇ ଦିନ ଦେଖିବାକୁ?
ମୋ ହୃଦୟ କେବଳ ତମ ପାଇଁ, ସେଥିରେ କେବଳ ତମେ ହିଁ ରହିବ ସୁନୟନା। ତମ ବିନା ମୋ ହୃଦୟରେ ଆଉ କାହା ପାଇଁ ବି ଜାଗା ନାହିଁ। କାହିଁକି ସୁନୟନା, କାହିଁକି ତମେ ଗୋଟେ ପରେ ଗୋଟେ ଭୁଲ କରି ଚାଲିଲ? କାହିଁକି ନିଜ ଭୁଲକୁ ସୁଧାରିଲନି? ତମର ସେ ଅବହେଳା ପାଇଁ ଆଜି ମୋ ଡାଡ କେତେ କଷ୍ଟ ପାଉଛନ୍ତି। ସୁନୟନା, ତମର ଏ ଭୁଲକୁ ମୁଁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ହେ ଭୋଳା ବାବା, ମୁଁ ଏମିତି କ'ଣ ଭୁଲ କଲି ଯେ ମତେ ଆଜି ଏତେ ବଡ଼ ଦଣ୍ଡ ମିଳିଲା? ମୁଁ ବୁଝିପାରୁନି ତମର ଏଇ କି ପରୀକ୍ଷା ପ୍ରଭୁ। ହେଲେ ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ତମେ ମତେ ନିଶ୍ଚୟ ସାଥ ଦବ, ସତର ସାଥ ଦବ ତମେ। ଦିନେ ନା ଦିନେ ଏ ସତ ନିଶ୍ଚୟ ସମସ୍ତଙ୍କ ସାମ୍ନାକୁ ଆସିବ।
ମଣିଷ ସମୟର ଦାସ ରେ, ସମୟର ଦାସ ମଣିଷ, ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଦୀ ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଭଲ ତ ବନବାସ।
ହେ ଭୋଳେ ବାବା, ମତେ କାହିଁକି ଏମିତି ବ୍ୟସ୍ତ ଲାଗୁଛି? ମୋ ସୁନୟନାର ଆଉ କିଛି ହେଇନି ତ?
ପ୍ରଭୁ, ତାକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଅ। ସରପ୍ରାଇଜ ମା।
ସୁନୟନା, ଜୋଇଁ ପୁଅ କୁଆଡ଼େ ଗଲେ? ସେ କ'ଣ ଆସିନାହାନ୍ତି?
ତୁ ବି ନା ମା, ମୁଁ ଆସୁ ଆସୁ ମୋ ଭଲ ମନ୍ଦ କଥା ନ ପଚାରିକି ତୁ ତୋ ଜୋଇଁ ପୁଅଙ୍କ ଖବର ନେବାରେ ଲାଗି ପଡ଼ିଲୁଣି। ମତେ ଲାଗୁଛି ତୁ ମୋଠୁ ଅଧିକ ବିବେକ ବାବୁଙ୍କୁ ଭଲ ପାଉଛୁ।
ବାସ୍ ସୁନୟନା, ନିଜ ଭୁଲକୁ ଘୋଡ଼େଇବା ବନ୍ଦ କର ସୁନୟନା। ତମେ ଯୋଉ ଭୁଲ କରିଛ, ତମ କଥା ଏ ଘରେ କେହି ବି ଶୁଣିବେନି।
ମୁଁ ତୋତେ କେମିତି କହିବି ମା, ତୋ ଜୋଇଁ ଏ ଘରକୁ ଆଉ କେବେ ବି ଆସିବେନି। ମୋ ଶାଶୁ ଘର ଲୋକ ମତେ ସେ ଘରୁ ବାହାର କରିଦେଇଛନ୍ତି।
ତୁ ସେମିତି କାହିଁ ଭାବୁଛୁ ସୁନୟନା? ତୁ ନ କହିକି ଚାଲି ଆସିଲୁ ତ ସେଇଥିପାଇଁ ପଚାରିଦେଲି। ସେଠି ସବୁ ଠିକ୍ ଠାକ୍ ତ ମା?
ହଁ ମା, ତା ମାନେ ଗୋଟେ ଝିଅ କ'ଣ ତା ମାକୁ ଦେଖା କରିବା ପାଇଁ ଏକା ଆସିପାରିବନି?
କାହିଁକି ଆସିପାରିବନି? ତା ବାପ ଘରକୁ ସେ ଯେତେବେଳେ ଚାହିଁବ ସେତେବେଳେ ଆସିପାରିବ। କିନ୍ତୁ ସବୁବେଳେ ଆସିବା ପୂର୍ବରୁ ତୁ ଫୋନ୍ କରିକି ଆସୁ। ହେଲେ ଆଜି ତ ଫୋନ୍ କଲୁନୁ।